ନମସ୍କାର, ମୟୂରୀସ୍ ଡାଏରୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଦହି କଢ଼ିର ରେସିପି ନିହାତି ଟେଷ୍ଟ କରିଥିବେ। ତେବେ ମୁଁ ବି ଆଜି ଦହି କଢ଼ିର ରେସିପି ଆପଣମାନଙ୍କୁ କରି ଦେଖେଇବି, ବଟ୍ କାଞ୍ଜି ଷ୍ଟାଇଲରେ। ତେବେ ଡେରି ନକରି ଚାଲନ୍ତୁ ଦେଖିବା। ଆଉ ଦେଖିବା ଆଗରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ତେବେ ଷ୍ଟାର୍ଟ କରିବା ରେସିପି। ଦହି କଢ଼ି ପାଇଁ ଏଠି ମୁଁ କିଛି ଫ୍ରେଶ୍ ଦହି ନେଇଯାଇଛି। ଫ୍ରେଶ୍ ଦହି ହେଇଥିବା ଦରକାର, ଦହି ବିଲକୁଲ ବି ଖଟା ନ ହେଇଥିବା ଦରକାର, ସେଇ ଟାଇପ୍ର ଦହି ନେବେ। ଏବେ ଚାଲନ୍ତୁ ମୁଁ କରି ଦେଖେଇବି ପକୁଡ଼ି। ଆପଣମାନେ ତ ସମସ୍ତେ ପକୁଡ଼ି ଜାଣିଥିବେ, ବଟ୍ ମୁଁ ଆଉ ଥରେ ଆପଣଙ୍କୁ ମନେ ପକାଇ ଦେଉଛି। କିଛି ବେସନକୁ ଗୋଟେ ଗିନାରେ ମୁଁ ନେଇଯାଇଛି। ଏଇ ସାଇଜ୍ର ପିଆଜକୁ ଚପ୍ କରି କାଟି ନେଇଯାଇଛି, ସାଥିରେ କଞ୍ଚା ଲଙ୍କାକୁ ଚପ୍ କରି କାଟି ଦେଇଛି। କରି ପାଉଡ଼ର ଦେବେ, କରି ପାଉଡ଼ର ଆପଣ ଯେକୌଣସି ବ୍ରାଣ୍ଡର ଦେଇପାରିବେ। ଅଳ୍ପ ଟିକେ ଖାଇବା ସୋଡ଼ା ଆଉ ଜୁଆଣି ଦେବେ। ଜୁଆଣିଟା ଦେଲେ ଛଣାଛଣି ଜିନିଷ ପାଇଁ ଭଲ ଫ୍ଲେଭର୍ ଦେଇଥାଏ। ପାଣି ଅଳ୍ପ ଅଳ୍ପ କରିଦେଇ ଗୋଳେଇବେ। ଆପଣ ଗୋଳେଇଲା ବେଳେ ୱାନ୍ ଡାଇରେକ୍ସନରେ ହିଁ ବ୍ୟାଟରକୁ ଗୋଳେଇବେ। ଦେଖନ୍ତୁ ମୁଁ ଯେମିତି ଗୋଳଉଛି। ଆଉ ବ୍ୟାଟରକୁ ଏତେ ଥିକନେସ୍ ରଖିବେନି ଯେମିତିକି ପକୁଡ଼ି ଭାରି ଭାରି ଲାଗିବ। ଆପଣ ଦେଖନ୍ତୁ ମୋ ବ୍ୟାଟର କେତେ କନସିଷ୍ଟେନ୍ସିର, ଏଇଭଳି କନସିଷ୍ଟେନ୍ସିର ଆପଣ ବ୍ୟାଟର ରଖିବେ, ପକୁଡ଼ି ପାଇଁ ପୁରା ପରଫେକ୍ଟ ରହିବ। ଏବେ କଡ଼େଇରେ ତେଲ ଗରମ କରି ନେଇ ଚେକ୍ କରିନେବା ତେଲ ଗରମ ହେଇଛି କି ନାହିଁ। ଅଳ୍ପ ଗୋଟେ ପକାଇ ଦେଖିବା, ତେଲ ଯଦି ବବୁଲ୍ସ ବାହାରିଥିବ ତାହେଲେ ପରଫେକ୍ଟଲି ଗରମ ହେଇଛି। ଆପଣମାନେ ପକୁଡ଼ି ତିଆରି କଲାବେଳେ ଆପଣ ନିଜ ଚଏସ୍ ଅନୁସାରେ ପକୁଡ଼ିର ସାଇଜ୍ ଦେଇପାରିବେ। ଏବେ ଏମିତି ସବୁତକ ପକୁଡ଼ି ବାହାର କରି ନେଇ ରେଡ଼ି କରିନେବେ। ଏବେ ପକୁଡ଼ି ରେଡ଼ି ହେଇଯାଇଛି। ଦେଖନ୍ତୁ, ମୋତେ ଏଇ ସାଇଜ୍ର ପକୁଡ଼ି ହିଁ ଭଲ ଲାଗେ। କାଞ୍ଜି ପାଇଁ ଏଇ ସାଇଜ୍ର ପକୁଡ଼ି ହିଁ ପରଫେକ୍ଟ ଅଛି। ଯଦି ଦହି କଡ଼ି ଆପଣ ଥିକନେସ୍ ରଖି କରୁଥିବେ ତାହେଲେ ବଡ଼ ବଡ଼ ପକୁଡ଼ି ଭଲ ଲାଗିଥାଏ, କିନ୍ତୁ ମୁଁ କାଞ୍ଜି ଷ୍ଟାଇଲ୍ରେ କରୁଛି, ଏଇ ସାଇଜ୍ର ପକୁଡ଼ି ହିଁ ପରଫେକ୍ଟ। ଏବେ ଆମେ ପ୍ରିପେୟାର କରିବା ଗୋଟେ ଦହିର ଘୋଳ। ଦହି ଘୋଳ ପାଇଁ ଦେଖନ୍ତୁ ମୁଁ ଗୋଟେ ମେଜରମେଣ୍ଟ ସ୍ପୁନ୍ରେ କି ଗୋଟେ ଚାମଚ ବେସନ ନେଇଛି। ଆଉ ଆପଣ ସେଇ ହିସାବରେ କି ଆପଣ ଗୋଟେ ସ୍ପୁନ୍ରେ କି ମେଜରମେଣ୍ଟ କରି ବେସନ ନେବେ, ତାକୁ ଆଡ଼୍ କରିବେ। ସେଇ ଫ୍ରେଶ୍ ଦହି ଯେଉଁଟା ନେଇଥିବେ ତାକୁ ଆପଣ ଗୋଟେ ଡାଇରେକ୍ସନରେ ହିଁ ଗୋଳେଇବେ, ଯେମିତିକି ଲମ୍ପସ୍ ଆପଣଙ୍କର ଦହିରେ ନ ରୁହେ। ଆପଣ ଚାହିଁଲେ ଏଠି ମିକ୍ସି ବାଉଲ୍ର ମଧ୍ୟ ୟୁଜ୍ କରିପାରିବେ, ବଟ୍ ମୁଁ ଏଠି ସିମ୍ପଲି ହ୍ୟାଣ୍ଡ ମିକ୍ସ ମାନେ ହାତରେ ହିଁ ଗୋଳେଇ ଦେଉଛି। ଆଉ ମୋର ବ୍ୟାଟର୍ ଦେଖନ୍ତୁ, ମାନେ ଦହିର ଘୋଳ ଦେଖନ୍ତୁ କେତେ ଥିକନେସ୍ ହେଇଯାଇଛି ବେସନ ଆଡ଼୍ କଲା ପରେ। ଆପଣ ମଧ୍ୟ ସେଇ ଟାଇପ୍ର କି ଗୋଟେ ଦହି ଘୋଳ ରେଡ଼ି କରିବେ, ଯେଉଁଟା କାଞ୍ଜି ପାଇଁ ଏକଦମ ପରଫେକ୍ଟ ରହିବ। ତେବେ ଚାଲନ୍ତୁ ଦେଖିନେବା ବାକି ଇନଗ୍ରେଡ଼ିଏଣ୍ଟ। ଏଇଠି ମୁଁ 4-5ଟା କଞ୍ଚା ଲଙ୍କାକୁ ଏମିତି ଚପ୍ ଭାବରେ କାଟି ନେଇଛି। ଗୋଟେ ଛୋଟ ପିଆଜକୁ ଏମିତି ସ୍କୋୟାର ସାଇଜ୍ର କାଟିକି ରଖିଛି, ଆଉ 4-5ଟି ରସୁଣକୁ ଏମିତି ଭଲ ଭାବରେ ଛେଚି ଦେଇଛି, ଆଉ ଭୃସଙ୍ଗ ପତ୍ର ମଧ୍ୟ କିଛି ନେଇଛି। ଏବେ କଡ଼େଇରେ ତେଲ ଗରମ ହେଲା ପରେ ଏବେ ଆମେ କାଟିକି ରଖିଥିବା ପିଆଜ, ରସୁଣ, କଞ୍ଚା ଲଙ୍କାକୁ ଭଲ ଭାବରେ ଫ୍ରାଏ କରିନେବା। ଫ୍ରାଏଟା ହାଲକା ଗୋଲ୍ଡେନ୍ କଲର୍ର ଆସିବା ଦରକାର। ହାଲକା ଗୋଲ୍ଡେନ୍ କଲର୍ର ଆସିଲା ପରେ ଆମେ ସେଥିରେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଗୋଳେଇ ନେବା। ଆପଣ ଗୋଳେଇ ସାରିଲା ପରେ ଏଇ ଷ୍ଟେଜ୍ରେ ଆପଣ ଦହିକୁ ଆଡ଼୍ କରିବେ। ଦହିକୁ ଆଡ଼୍ କଲାବେଳେ ଆପଣ ଥରେ ଥରେ କରି ଆଡ଼୍ କରୁଥିବେ। ମୋର ଏଠି ମୁଁ 3 ଥର ଆଡ଼୍ କରିଛି ଆଉ 3 ଥର ହିଁ ଗୋଳଉଛି। ଆପଣ ମଧ୍ୟ ସେଇ ହିସାବରେ ଆଡ଼୍ କରିବେ। ଦହି ଯଦି ଆପଣ ଏକାଥରେ ଆଡ଼୍ କରିନେବେ ତାହେଲେ ଯଦି ଗରମ ଥିବ ତାହେଲେ ଦହିଟି ଛିଣ୍ଡି ଯାଇପାରେ। ଆପଣ ଦହି ଆଡ଼୍ କଲାବେଳେ ସବୁବେଳେ ଫ୍ଲେମ୍କୁ ଲୋ ରଖି ଆଡ଼୍ କରିବେ ଆଉ ଭଲ ଭାବରେ ଗୋଳଉଥିବେ, କାହିଁକିନା ବେସନ ଯେଉଁ ଆଡ଼୍ ହେଇଛି ସେଇଟା ଲାଗିଯାଇପାରେ ତଳୁ। ଆପଣ ସେଥିପାଇଁ ଧ୍ୟାନ ରଖି ଗୋଳଉଥିବେ। ଯଦି ଆପଣଙ୍କୁ ଦହିର ଯେଉଁ ଘୋଳଟା ଯଦି ଥିକ୍ ଲାଗିଲା ତାହେଲେ ଅଳ୍ପ କିଛି ପାଣି ଦେଇ ଆପଣ ତାକୁ ଭଲ ଭାବରେ ଗୋଳେଇ ନେବେ। ୱାନ୍ ଡାଇରେକ୍ସନରେ ଆପଣ ଏଣ୍ଡ ପର୍ଯ୍ୟନ୍ତ ଗୋଳଉଥିବେ, ଦହି ଫୁଟିଲା ପର୍ଯ୍ୟନ୍ତ ଆପଣ ଗୋଳଉଥିବେ, କାହିଁକିନା ବେସନ ଯେଉଁ ଆଡ଼୍ ହେଇଛି ସେଇଟା ତଳୁ ଲାଗିଯାଇପାରେ। ଦେଖନ୍ତୁ କଲର୍ ଆସିଗଲାଣି ଆଉ ଦହି ବି ପୁରା ପରଫେକ୍ଟଲି ଫୁଟି ଫୁଟି ଆସିଲାଣି। ଦେଖନ୍ତୁ ପରଫେକ୍ଟଲି ଦହି ଫୁଟି ଯାଇଛି। ଏବେ ଆମେ ଏଇ ଷ୍ଟେଜ୍ରେ କି ଆଡ଼୍ କରିନେବା ଛଣା ହେଇ ରଖାଯାଇଥିବା ପକୁଡ଼ି। ପକୁଡ଼ିକୁ ଆମେ ଏଇ ଷ୍ଟେଜ୍ରେ କି ଆମେ ଯଦି ଆଡ଼୍ କରିଦେବା ତାହେଲେ ପକୁଡ଼ି ଭିତରକୁ ଦହିର ଘୋଳଟା ପୁରା ଯେଉଁ ରନ୍ଧା ହେଇକି ରହିଥିବ ଦହିର ଘୋଳ ସେଇଟା ପରଫେକ୍ଟଲି ତା ଭିତରକୁ ପଶିପାରିବ ଆଉ ପକୁଡ଼ିକୁ ବି ଗୋଟେ ସ୍ପଞ୍ଜିନେସ୍ ଟେଷ୍ଟ ମଧ୍ୟ ଦେଇପାରିବ। ଆପଣ ଏଇଠି ପକୁଡ଼ିକୁ ଗୋଳେଇ ଦେଇ ଆଉ କିଛି ସମୟ ପାଇଁ ଛାଡ଼ିଦେବେ, ସେ ପୁରା ପରଫେକ୍ଟଲି ଫୁଟିଯିବ। ଦେଖନ୍ତୁ ଭଲ ଭାବରେ ହେଇଯାଇଛି। ଏବେ ଆମେ ତଡ଼କା ପାଇଁ ଗୋଟେ ତଡ଼କା ପ୍ୟାନ୍ ନେବା, ସେଥିରେ କିଛି ସୋରିଷ ଦେଇଦେବା। ପ୍ୟାନ୍ ଗରମ ହେଲା ପରେ ସୋରିଷ ଦେବେ ଆଉ କିଛି ସୋରିଷ ତେଲ ଦେଇ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆଉ 3-4 ପାଖୁଡ଼ା ରସୁଣକୁ ଛେଚି ପକାଇବେ। ପକାଇ ସାରିଲା ପରେ ତଡ଼କାକୁ ଆପଣ ବନ୍ଦ କରିସାରିକି ଫ୍ଲେମ୍କୁ ବନ୍ଦ କରିକି ହିଁ ଦେବେ ଆଉ ତାକୁ ଗୋଳେଇ ଦେବେ। ତେବେ ଏଇଠି ରେଡ଼ି ହେଇଛି ଆପଣଙ୍କର କାଞ୍ଜି ଷ୍ଟାଇଲର ଦହି କଡ଼ି।